ଫେରିବା ପରେ ମନମୋହନ କହିଛନ୍ତି, 15 ଦିନରୁ ମାସେ ଭିତରେ ମନ୍ତ୍ରିମଣ୍ଡଳ ସଂପ୍ରସାରଣ କରାଯିବ, ଅର୍ଥାତ୍ ଅଗଷ୍ଟରେ ହିଁ ହେବ ମନ୍ତ୍ରିମଣ୍ଡଳ ଅଦଳ ବଦଳ। ମନମୋହନଙ୍କ ସୂଚନା ଅନୁଯାୟୀ ପ୍ରଥମେ ସଂଗଠନ, ବୋର୍ଡ, ନିଗମ ପଦ ପୂରଣ କରାଯିବ, ଆଉ ତାପରେ ଯାଇ ହେବ ମନ୍ତ୍ରିମଣ୍ଡଳ ସଂପ୍ରସାରଣ। ଯୋଗ୍ୟତା, ଦକ୍ଷତା ଏବଂ ଅଭିଜ୍ଞତାକୁ ମନ୍ତ୍ରିମଣ୍ଡଳରେ ପ୍ରାଧାନ୍ୟ ଦିଆଯିବ। ମନ୍ତ୍ରିମଣ୍ଡଳ ସଂପ୍ରସାରଣ କାମ ମୁଖ୍ୟମନ୍ତ୍ରୀଙ୍କର, ଯଦି ଦଳକୁ ପରାମର୍ଶ ମାଗନ୍ତି ସେ, ଆମେ ନିଶ୍ଚୟ ଦେବୁ ବୋଲି ମଧ୍ୟ ମନମୋହନ ଏକଥା କହିଛନ୍ତି। ଏହା ସହ ମନମୋହନ କହିଛନ୍ତି ଯେ ଦିନେ ଦୁଇ ଦିନ ମଧ୍ୟରେ ସଂଗଠନର ନୂଆ ଟିମ୍ ଗଢ଼ାଯିବ, ପରେ ବୋର୍ଡ ନିଗମ ପଦବୀ ପୂରଣ ହେବ ବୋଲି ମଧ୍ୟ ମନମୋହନ କହିଛନ୍ତି। ଏବେ ଚର୍ଚ୍ଚା ଇଏ ଲାଗି ରହିଛି ଯେ ମନ୍ତ୍ରିମଣ୍ଡଳ ସଂପ୍ରସାରଣ ନେଇ ଯେତେବେଳେ କି ଆଉ ଇଏ ବଡ଼ ତଥ୍ୟ ସାମ୍ନାକୁ ଆସୁଛି, ଇଏ ଚର୍ଚ୍ଚା ଆହୁରି ମଧ୍ୟ ବଢ଼ିଯାଉଛି ଯେ ମନ୍ତ୍ରିମଣ୍ଡଳ ସଂପ୍ରସାରଣ କିଭଳି କରାଯିବ, କାହାକୁ କାହାକୁ ନୂଆ ପଦ ମିଳୁଛି ବା କାହା ନାଁ ସାମ୍ନାକୁ ଆସୁଛି, ତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା। ଓଡ଼ିଶା ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କର ପ୍ରତିକ୍ରିୟା ମଧ୍ୟ ରହିଛି। ରାଜ୍ୟ କମିଟି, ପଦାଧିକାରୀ ଏବଂ କାର୍ଯ୍ୟକାରିଣୀ ଗଠନ କାମ ସାରିବା ନେଇ ଏ ଚର୍ଚ୍ଚା ହୋଇଛି। ଯେତେବେଳେ କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ଆଲୋଚନା ହୁଏ, ସବୁ ବିଷୟ ସବୁ ଦିଗ ନେଇ ଆଲୋଚନା ହୁଏ, ଆଉ ଠିକ ସମୟରେ ହିଁ ସବୁ ନିଷ୍ପତ୍ତି ମଧ୍ୟ ନିଆଯିବ। ମନ୍ତ୍ରିମଣ୍ଡଳର 6ଟି ପଦବୀ, ବୋର୍ଡ ଓ ନିଗମ ଖୁବ୍ ଶୀଘ୍ର ପୂରଣ ମଧ୍ୟ କରାଯିବ। ସେହିପରି ଦିଲ୍ଲୀରୁ ଫେରିବା ପରେ ନ୍ୟୁଜ୍ 7କୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ ମନ୍ତ୍ରିମଣ୍ଡଳ ଅଦଳ ବଦଳ ନେଇ ପ୍ରତିକ୍ରିୟା ରଖିଛନ୍ତି। ପ୍ରଭାତୀ ଯାହା କହିଛନ୍ତି ସେ ମଧ୍ୟ ଯେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ପୁରା ମୁଖ୍ୟମନ୍ତ୍ରୀଙ୍କର ନିଜସ୍ୱ କାର୍ଯ୍ୟ ଇଏ ରହିଛି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ଭିତରେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ରାଜ୍ୟ ନେତୃତ୍ୱ ଓ ମୁଖ୍ୟମନ୍ତ୍ରୀ ମନମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଯେଉଁ କାର୍ଯ୍ୟ ହେବ ତାହା ତାଙ୍କୁ ହିଁ ଜଣା ରହିଛି, ସରକାର ମଧ୍ୟ ଅବଗତ ଅଛନ୍ତି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ବୈଠକ ପରେ ହିଁ ନିଷ୍ପତ୍ତି ନିଆଯିବ, ଆଉ ସେ ନିଷ୍ପତ୍ତିକୁ ସମସ୍ତେ ଗ୍ରହଣ କରିବେ। ମୋ ନାଁ ଚର୍ଚ୍ଚା ହୋଇଥାଇପାରେ, ହେଲେ ମୁଁ ସେଭଳି କିଛି ଜାଣିନି ବୋଲି କହିଛନ୍ତି ଲକ୍ଷ୍ମଣ ବାଗ। ଆଉ ସେ ଆଶା ମୋର ନୁହେଁ, ଆଶା କଣ୍ଟାବାଞ୍ଜିବାସୀଙ୍କର ବୋଲି ସେ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ ସେ କିଭଳି ଚଳାଇବେ, ବିଧାୟକ ଭାବେ ଯେଉଁ କାର୍ଯ୍ୟ କରିବା କଥା ଆମେ କାର୍ଯ୍ୟ କରିଚାଲିଛୁ। ପୂର୍ବରୁ ସଭାପତି ମୋତେ ରିପୋର୍ଟ କାର୍ଡ ମାଗିଥିଲେ, ମୁଁ ସଭାପତିଙ୍କୁ ରିପୋର୍ଟ କାର୍ଡ ଦେଇଛି। ଏସବୁ ପ୍ରତିକ୍ରିୟା ବର୍ତ୍ତମାନ ସାମ୍ନାକୁ ଆସୁଛି। କ'ଣ ସବୁ ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିବା।
ମନ୍ତ୍ରିମଣ୍ଡଳ ବିଷୟରେ ତ ଆଲୋଚନା ମୋ ସହିତ ହେଇନି, ଆପଣଙ୍କ ସହିତ ଯଦି ହେଇଥିବ ମୁଁ ଜାଣିନି। ମୋ ସହିତ କୌଣସି ଆଲୋଚନା ହେଇନି, କେହି କରିନାହାନ୍ତି, ମୁଁ କାହା ସହିତ କରିନି।
ସାର୍, ପ୍ରାଥମିକତା କାହାକୁ ଦେବେ?
ତ ସାଙ୍ଗଠନିକ ବିଷୟରେ ଆମେ ସମସ୍ତଙ୍କ ସହିତ ଚର୍ଚ୍ଚା ଆଲୋଚନା, ଅନ୍ୟାନ୍ୟ ବିଷୟ, ଅନ୍ୟାନ୍ୟ ପାର୍ଟିର ରେଗୁଲାର ୱାର୍କ, ଆଉ 5ଟା କାମ ବିଷୟରେ ଚର୍ଚ୍ଚା ଆଲୋଚନା ହେଇଛି। ମୁଖ୍ୟମନ୍ତ୍ରୀଙ୍କ କାମ, ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଯେତିକି ତାଙ୍କର ଅଛି ସେ କରିବେ ନିଶ୍ଚୟ। ସବୁ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗଠନିକ କାମ ଆମେ ପରାମର୍ଶ, ଚର୍ଚ୍ଚା, ଆଲୋଚନା ସବୁ କଥା ଯେତିକି ମୁଖ୍ୟମନ୍ତ୍ରୀ ଆମକୁ ପରାମର୍ଶ ମାଗିବେ ଆମେ ନିଶ୍ଚୟ ଦେବୁ। ଦଳର ପାର୍ଲାମେଣ୍ଟ ପାର୍ଟିରେ ସବୁ ବିଷୟ ଚର୍ଚ୍ଚା ହେବ, ଯୋଗ୍ୟତା ଉପରେ ହେବ, ଅଭିଜ୍ଞତା ଉପରେ ଆଲୋଚନା ହେବ। ଏବେ ଆଲୋଚନା ହେଇନି, ସେ ବିଷୟ କାହିଁକି କରିବା, ଆଉ 15 ଦିନ ମାସେ ପରେ କରିବା, ଯେତେବେଳେ ଆଲୋଚନା କରିବା ସେତେବେଳେ କରିବା।
ଓକେ, ଆମେ ଆଲୋଚନା କରିବା, ଅଧିକ ସୂଚନା ଆଲୋଚନା କରିବା ପାଇଁ ବ୍ୟୁରୋ ହେଡ୍ ରହୁଛନ୍ତି ଭୁବନେଶ୍ୱର ଲକ୍ଷ୍ମୀଧର ମହାପାତ୍ର ରହୁଛନ୍ତି। ଲକ୍ଷ୍ମୀଧର, ଚର୍ଚ୍ଚା ତ ଆରମ୍ଭ ହୋଇଗଲାଣି, କାରଣ ଯେତେବେଳେ କି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା ସାମ୍ନାକୁ ଆସୁଛି, ନିହାତି ପ୍ରଶ୍ନ ମଧ୍ୟ ରହିବ ଯେ କିଭଳି ଭାବେ ଇଏ ସମ୍ପ୍ରସାରଣ କରାଯିବ। ଯେହେତୁ ପ୍ରତିକ୍ରିୟାରେ ଆମେ ଶୁଣୁଛୁ ଯେ ଏସବୁ ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ ରହିଛି, କ'ଣ ସୂଚନା ଅଧିକ ଆପଣଙ୍କ ପାଖରେ ରହୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ବିଜେପିର ତ ଅନେକ କାର୍ଯ୍ୟ ବାକି ଅଛି। ପ୍ରଥମେ ସଂଗଠନ, ତାଙ୍କ ଟିମ୍ ଗଠନ କରି ମନମୋହନ ସାମଲ, ତାପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ। ତେଣୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଯେଉଁ ଚର୍ଚ୍ଚା ଲାଗି ରହିଥିଲା, ଗତକାଲି ରାତିରେ ଯେତେବେଳେ ଆସିଥିଲେ ପ୍ରଭାରୀ, ସେତେବେଳେ ସେ ସଂକେତ ଦେଇଥିଲେ ଏବଂ ସସ୍ପେନ୍ସ ତିଆରି କରିଥିଲେ ସଭାପତି। କିନ୍ତୁ ଆଜି ଦିନ 12ଟା ବେଳେ ଯେତେବେଳେ ପାର୍ଟି ଅଫିସରେ ତାଙ୍କର ପ୍ରତିକ୍ରିୟା ଦେଇଥିଲେ, ସେତିକି ବେଳେ ସିଏ ମଧ୍ୟ ସେ ସସ୍ପେନ୍ସକୁ ପରଦା ହଟାଇ ଦେଇଥିଲେ ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ 15 ଦିନ ମାସେ ଭିତରେ, ତେଣୁ ଆପଣମାନେ ଅପେକ୍ଷା କରନ୍ତୁ ଏବଂ ଯୋଗ୍ୟତା, ଦକ୍ଷତା, ଅଭିଜ୍ଞତା ଭିତ୍ତିରେ ହିଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏ ନେଇ ପାର୍ଲାମେଣ୍ଟାରୀ ବୋର୍ଡ ନିଷ୍ପତ୍ତି ନେବ ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଅଛି ସେ ତାଙ୍କ କାମ କରୁଛନ୍ତି। ଯେତେବେଳେ ମୁଖ୍ୟମନ୍ତ୍ରୀ କିଛି ପରାମର୍ଶ ମାଗିବେ, ସେ ପରାମର୍ଶ ସଂଗଠନ ତରଫରୁ ଦିଆଯିବ। ଏକଥା ମନମୋହନ ସାମଲ ସ୍ପଷ୍ଟ କରିସାରିଛନ୍ତି। ଯାହା ଆମେ ମନମୋହନ ସାମଲକୁ ସୂଚନା ପାଇଲୁ, ଯେହେତୁ ବର୍ତ୍ତମାନ ସୁଦ୍ଧା ବର୍ଷେ ହେଇଗଲାଣି ନିଗମ ଗୁଡ଼ା ଖାଲି ପଡ଼ିଛି, ବୋର୍ଡ ଅଧ୍ୟକ୍ଷ ପଦ ମଧ୍ୟ ଖାଲି ପଡ଼ିଛି, ତା ସହିତ ଅନେକ ମଧ୍ୟ କମିଶନ ପଦପଦବୀ ଖାଲି ରହିଛି। ତା ସାଙ୍ଗରେ ଯେହେତୁ ମନମୋହନ ସାମଲ ନୂଆକିରି ସଭାପତି ହେଲେ, ତାଙ୍କର ଟିମ୍ ସେ ଗଠନ କରିବେ।
ହୁଁ
କାରଣ ଇଏ ଯେଉଁ ଟିମ୍ ହେବ, ଇଏ ବର୍ତ୍ତମାନ ଟିମ୍ ସରକାର ଓ ସଂଗଠନକୁ ସମତୁଲରେ ନେଇକି ଚାଲିବାକୁ ପଡ଼ିବ। ସେଇଥିପାଇଁ ମନମୋହନ ତାଙ୍କ ଟିମ୍ ଉପରେ ବେଶୀ ଫୋକସ୍ ଦେଉଛନ୍ତି। ତେଣୁ ସଂଗଠନ ସୁଦୃଢ଼ ହେଲେ ସରକାରଙ୍କ କାର୍ଯ୍ୟ କରିବ, ତା ସହିତ ଦଳୀୟ କାର୍ଯ୍ୟ ମଧ୍ୟ କରିବ। ତେଣୁ ସେଇଭଳି ଭାବରେ ତେଣୁ ସଂଗଠନ ଉପରେ ବେଶୀ ଫୋକସ୍ ଦିଆଯାଉଛି। ତେଣୁ ଆଗ ସଂଗଠନ ମନମୋହନ ତାଙ୍କ ଟିମ୍ ଘୋଷଣା କରିବେ ଏବଂ ଟିମ୍ରେ ଯାହା ଚର୍ଚ୍ଚା ରହିଛି, 3 ଜଣ ଉପସଭାପତି ରହିବେ, 4 ଜଣ ସାଧାରଣ ସମ୍ପାଦକ ରହିବେ ଏବଂ 8 ଜଣ ସମ୍ପାଦକ ରହିବେ।
ହୁଁ
ଯାହା ଢାଞ୍ଚା ରହିଛି ସେୟା ରହିବ ଏବଂ ଯେଉଁ ସବୁ ଢାଞ୍ଚା ରହିଛି ସେ ଢାଞ୍ଚାରେ କ'ଣ କରାଯିବ ନା ଯେଉଁ କାର୍ଯ୍ୟକାରିଣୀ ଯେଉଁ ମେମ୍ବରମାନେ ଯିବେ ତାଙ୍କ ଭିତରେ 25% ନୂଆ ମୁହଁକୁ ସାମିଲ କରାଯିବ ଏବଂ ପୁରାପୁରି ସଂଗଠନରେ ନୂଆ ଏବଂ ପୁରୁଖା ବା ଯେଉଁମାନେ ଅଭିଜ୍ଞ ସେମାନଙ୍କୁ ନେଇକି ସଂଗଠନ କରାଯିବ।
ହୁଁ ହୁଁ ଓକେ। ହୁଁ।
ମନ୍ତ୍ରିମଣ୍ଡଳରେ ମଧ୍ୟ ସମ୍ପ୍ରସାରଣ ମଧ୍ୟ ସେଇ ଫର୍ମୁଲା ମଧ୍ୟ କରାଯିବ ଯେ ନୂଆ ପୁରୁଣା ଉଭୟଙ୍କୁ ଯେଉଁମାନଙ୍କ ଦକ୍ଷତା, ଯୋଗ୍ୟତା ଏବଂ ଅଭିଜ୍ଞତା ଅଛି ସେମାନଙ୍କୁ ମଧ୍ୟ ସେଇ କ୍ଷେତ୍ର ଗୁଡ଼ିକୁ ମଧ୍ୟ ଧ୍ୟାନ, ସେ ଦିଗ ଗୁଡ଼ିକୁ ମଧ୍ୟ ଧ୍ୟାନ ଦିଆଯିବ।
ତାହେଲେ ଆମେ ଲକ୍ଷ୍ମୀଧର କହିବା ଯେ ସଂଗଠନ ଉପରେ ହିଁ ପ୍ରଥମେ ନଜର ରହୁଛି, କାରଣ ସଂଗଠନ ଯେତେବେଳେ କି ସୁଦୃଢ଼ ରହୁଛି ତାହେଲେ ଆଗକୁ କାର୍ଯ୍ୟ ମଧ୍ୟ ସେଭଳି କିଛି ଉପସ୍ଥାପନା କରାଯାଇପାରିବ। ତେଣୁ ମନମୋହନଙ୍କର ଇଏ ଯୋଉ ଟିମ୍ କଥା ଆପଣ କହୁଛନ୍ତି, ସେଇ ଟିମ୍ କିଭଳି ରହିବ, ସେଥିରେ ମଧ୍ୟ କାହାକୁ ଅଧିକ ଦାୟିତ୍ୱ ଦିଆଯାଉଛି, ପଦ କିଭଳି ଭାବେ ଚୟନ କରାଯାଉଛି ଏବଂ କେଉଁମାନଙ୍କ ନାଁ ସାମ୍ନାକୁ ଆସୁଛି, ସେ ନେଇ ମଧ୍ୟ ନିହାତି ଭାବେ ଚର୍ଚ୍ଚା ହେଉଥିବ।
ତେଣୁ ନିଶ୍ଚିତ ଭାବରେ ଯେହେତୁ ବର୍ଷେ ହେଲାଣି ସରକାର ହେଲାଣି, ସବୁ ନିଗମ ଏବଂ ବୋର୍ଡର ଅଧ୍ୟକ୍ଷ ପଦ ଗୁଡ଼ାକ ଖାଲି ରହିଛି, ତେଣୁ ସେଗୁଡ଼ାକୁ କିଭଳି ଭାବେ ପୂରଣ କରିସାରିବା ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପାଇଁ ବିଜେପି ଯିବ ବା ସରକାର ଯିବେ। କାରଣ ଆପଣ ଜାଣିଥିବେ ବର୍ତ୍ତମାନ ସଭାପତି ହେଇସାରିଛନ୍ତି, ସେ ତାଙ୍କର ଟିମ୍ ବନେଇବେ।
ହୁଁ
ଯଦି ସଂଗଠନକୁ ମଜବୁତ କରା ନଯାଏ ତାହେଲେ ସରକାରଙ୍କର ଯେଉଁ କାର୍ଯ୍ୟ ଯାହାକି ତୃଣମୂଳ ସ୍ତରରେ ପହଞ୍ଚିବା ଦରକାର ଅଛି, ବିଭିନ୍ନ ଜନକଲ୍ୟାଣମୂଳକ ମଧ୍ୟ ପହଞ୍ଚିବା ଦରକାର ଅଛି, ସରକାର ମେସେଜ ମଧ୍ୟ ପହଞ୍ଚିବାର ଆବଶ୍ୟକତା ରହିଛି।
ହୁଁ ହୁଁ
ତେଣୁ ସଂଗଠନ ଏବଂ ସରକାର ଦୁହେଁ ଏଠି ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ, ଦୁହିଁଙ୍କୁ ସମତୁଲ ଭାବେ ନେବାର ଅଛି। କାରଣ ପୂର୍ବରୁ କେବଳ ଅପୋଜିସନ ଥିଲେ, ସେତେବେଳେ ସଂଗଠନ ଥିଲା, ସେତେବେଳେ ସରକାର ନଥିଲା, ସେତେବେଳେ ଟିମ୍ କାମ କରିବା ଆଉ ବର୍ତ୍ତମାନ ଟିମ୍ ଉପରେ ପୁରାପୁରି କାମ କରିବା ଭିତରେ ଆକାଶ ପାତାଳ ଫରକ ରହିଛି। ଏତେ ବର୍ତ୍ତମାନ ସରକାରଙ୍କ କାର୍ଯ୍ୟ କରିବାକୁ ପଡ଼ିବ, ସରକାରଙ୍କ ବାର୍ତ୍ତା ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ, ଜନ କଲ୍ୟାଣମୂଳକ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ, ତା ସହିତ ସଂଗଠନକୁ ମଧ୍ୟ ତୃଣମୂଳ ସ୍ତରରୁ ମଜବୁତ କରିବାର ଅଛି। ତେଣୁ ଏଠି ରେସ୍ପନ୍ସିବିଲିଟି ବଢ଼ିଛି।
ହୁଁ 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 ବିଲକୁଲ।
ତେଣୁ ସେଇଥିପାଇଁ ବର୍ତ୍ତମାନ ବିଜେପି ତାର ସଂଗଠନକୁ ଅଧିକ ଧ୍ୟାନ ଦେଉଛି, କାରଣ ମୁଣ୍ଡ ଉପରେ ମଧ୍ୟ ପଞ୍ଚାୟତ ନିର୍ବାଚନ ରହିଛି। ତେଣୁ ଇଏ ସବୁ ଦୃଷ୍ଟିକୋଣକୁ ଆଖି ଆଗରେ ରଖିକିରି ତେଣୁ ପଞ୍ଚାୟତ ଏବଂ ସଂଗଠନ ଏବଂ ବିଭିନ୍ନ ନିଗମ ବୋର୍ଡ ସରି ସାରିଲା ପରେ 15 ଦିନ ମାସେ ଭିତରେ ସମ୍ଭବତଃ କୁହାଯାଉଛି ଅଗଷ୍ଟ ପ୍ରଥମ ସପ୍ତାହରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ଏବଂ ସେଥିପାଇଁ ମଧ୍ୟ କିଏ କିଏ ମନ୍ତ୍ରିମଣ୍ଡଳକୁ ଯିବେ ସେ ସଂକ୍ରାନ୍ତୀୟ ମଧ୍ୟ ଆଲୋଚନା ହେଇସାରିଛି, ସେ ତାଲିକା ପ୍ରସ୍ତୁତ ହେଇସାରିଛି।
ହୁଁ
କେବଳ ଅପେକ୍ଷା ରହିଛି ଯେ ଗୋଟେ ପରେ ଗୋଟେ ସମୟାନୁକ୍ରମେ ଇଏ ସବୁର ଧୀରେ ଧୀରେ ସମାଧାନ କରାଯିବ। କାରଣ ସରକାରକୁ ଅଲରେଡ଼ି ବର୍ଷେ 2 ମାସ ହେଇଗଲାଣି, ଅନେକ ଗୁଡ଼ିଏ ପଦବୀ ଖାଲି ପଡ଼ିଛି।
ହୁଁ ହୁଁ
ତେଣୁ ସରକାରକୁ ବର୍ତ୍ତମାନ କ୍ରିୟାଶୀଳ ଭାବେ ଦୌଡ଼ିବାର ଆବଶ୍ୟକତା ରହିଛି ଏବଂ ତା ପଛକୁ ସଂଗଠନକୁ ମଧ୍ୟ ପ୍ରସ୍ତୁତ କରିବାର ଅଛି। ଯଦି ସଂଗଠନ ମଜବୁତ ନ ହେବ ତାହେଲେ କୌଣସି ପ୍ରକାର ଯେଉଁ ଆଗକୁ ନିର୍ବାଚନ ସବୁ ରହିଛି ତାକୁ ପୁଣି ସାମ୍ନା କରିବାର ଆବଶ୍ୟକତା ରହିଛି। ତେଣୁ ସଂଗଠନ ମଜବୁତ ରହିଥିଲେ ସରକାର ମଜବୁତ ରହିବ, ସରକାର କାର୍ଯ୍ୟ ମଧ୍ୟ ତଳ ସ୍ତରରେ ଦେଖିହେବ।
ହୁଁ
ତେଣୁ ସେଇ ଦୃଷ୍ଟିକୋଣକୁ ଆଖିରେ ରଖି ବିଜେପି ତାର ପ୍ଲାନ୍ ପ୍ରସ୍ତୁତ କରିଛି, ଯାହାର ସିଧାସଳଖ ସୂଚନା ମଧ୍ୟ ସଭାପତି ଦେଇସାରିଛନ୍ତି।
ଓକେ। ହୁଁ ହୁଁ ଓକେ। ଏଠି ଆମେ ଯେତେବେଳେ ଆପଣ ସଂଗଠନ ଇଏ ପ୍ରଥମ ଯାହାକି ଆପଣ କହୁଥିଲେ ଲକ୍ଷ୍ମୀଧର, ଆମେ ସଂଗଠନକୁ ନେଇ ତ ବିସ୍ତୃତ ଭାବେ ଆଲୋଚନା କଲେ, ଏବେ ମନ୍ତ୍ରିମଣ୍ଡଳ କଥାକୁ ନେଇ ମଧ୍ୟ ଆମେ କହିବା, କେଉଁ ଆଧାର ମୁଖ୍ୟତଃ ଏଥର ଦେଖାଯିବ, ଅଧିକ ପ୍ରାଧାନ୍ୟ କ'ଣ ଦିଆଯିବ?
ତେଣୁ ସଭାପତି ସ୍ପଷ୍ଟ ସଂକେତ।
ପୂର୍ବରୁ ମଧ୍ୟ କୁହାଯାଇଛି ଯେ ଦକ୍ଷତା କୁହନ୍ତୁ ବା ଅଭିଜ୍ଞତା, ଯୋଗ୍ୟତାକୁ ଅଧିକ ପ୍ରାଧାନ୍ୟ ଦିଆଯିବ। ସେ ନେଇ କିଭଳି ଭାବେ ରହୁଛି ଚୟନ କରିବା ବା ମନ୍ତ୍ରିମଣ୍ଡଳରେ କାହାକୁ ସାମିଲ କରିବା, ଯେହେତୁ 6ଟି ପଦବୀ ଯାହା ରହିଛି ମନ୍ତ୍ରିମଣ୍ଡଳରେ ତାହା ପୂରଣ ମଧ୍ୟ କରାଯିବ। ଲକ୍ଷ୍ମୀଧର।
ଦେଖନ୍ତୁ, ଏକଥା ସ୍ପଷ୍ଟ ଭାବେ ସଭାପତି କହିସାରିଛନ୍ତି, ମନ୍ତ୍ରିମଣ୍ଡଳରେ ଯେଉଁ 6ଟି ପଦବୀ ଖାଲି ଅଛି ତାକୁ ଖୁବ୍ ଶୀଘ୍ର ପୂରଣ କରାଯିବ, 15 ଦିନ ମାସ ଭିତରେ ସେ କାର୍ଯ୍ୟ କରାଯିବ।
ହୁଁ ହୁଁ
ଏବଂ ଇଏ ଯେଉଁ 6 ଜଣଙ୍କୁ ଚୁଜ୍ କରାଯିବ ଏବଂ ତାଙ୍କ ଭିତରେ ଦକ୍ଷତା, ଅଭିଜ୍ଞତା ଏବଂ ଯୋଗ୍ୟତାକୁ ମଧ୍ୟ ମାପକାଠି ଭାବେ ରଖାଯାଇଛି। ଏହି ମାପକାଠି ଆଧାରରେ ପାର୍ଲାମେଣ୍ଟ ବୋର୍ଡ ମଧ୍ୟ ନିଷ୍ପତ୍ତି ନିଆଯିବ, ସେଇ ଅନୁସାରେ ହିଁ ଆଲୋଚନା କରାଯିବ। ତେଣୁ ଯାହା କିଛି ନେବ ପାର୍ଲାମେଣ୍ଟ ବୋର୍ଡ ନିଷ୍ପତ୍ତି ନେବ ବୋଲି ସିଧାସଳଖ କହିଛନ୍ତି। କିନ୍ତୁ ଗୋଟିଏ କଥା କହିଲେ, ଯେହେତୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛାଧୀନ ବ୍ୟାପାର, ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱ ସେ କାହାକୁ ନେବେ କ'ଣ କରିବେ, କିନ୍ତୁ ପାର୍ଟିର ପରାମର୍ଶରେ ହିଁ ସେ ନିଷ୍ପତ୍ତି ନେବେ। ତେଣୁ ଯାହା ପରାମର୍ଶ ମାଗିବେ ସେ ପରାମର୍ଶ ପାର୍ଟି ପକ୍ଷରୁ ଦିଆଯିବ। ତେଣୁ ଯେହେତୁ କୁହା ଚର୍ଚ୍ଚା ଅଛି ଖୁବ୍ ଶୀଘ୍ର ମଧ୍ୟ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଗସ୍ତ କରି ଏ ସଂକ୍ରାନ୍ତୀୟ ଆଲୋଚନା କରିବା ପାଇଁ, ଇଏ ପ୍ରଥମ ପର୍ଯ୍ୟାୟ ମଧ୍ୟ ଆଲୋଚନା ହେଇସାରିଛି। ଯାହା ସୂଚନା ମିଳୁଛି ଇଏ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସମ୍ପର୍କରେ ଦିଲ୍ଲୀରେ ଆଲୋଚନା ହେଇସାରିଛି। ୟା ପରେ ମଧ୍ୟ ଗୋଟେ ତାଲିକା ପ୍ରସ୍ତୁତ କରାଯାଇଛି, ମନ୍ତ୍ରୀମାନଙ୍କ ରିପୋର୍ଟ ମଗାଯାଇଛି, ମନ୍ତ୍ରୀମାନେ ମଧ୍ୟ ରିପୋର୍ଟ ଦେଇସାରିଲେଣି। ତେଣୁ ପରଫର୍ମାନ୍ସ ଆଧାରରେ, ଦକ୍ଷତା ଆଧାରରେ, ଆଉ ଯୋଗ୍ୟତା ଆଧାରରେ ଏବଂ ଅଭିଜ୍ଞତା ଆଧାରରେ ମଧ୍ୟ ଇଏ ଯେଉଁ ବାକି 6 ଜଣଙ୍କୁ ସାମିଲ କରାଯିବ, ସେଇ ଆଧାରରେ ହିଁ ସାମିଲ କରାଯିବ, ସେଇ ମାପଦଣ୍ଡରେ ହିଁ ସାମିଲ କରାଯିବ। ତା ସହିତ ଯଦି ସମ୍ଭବତଃ ଇଏ ବି ଚର୍ଚ୍ଚା ହେଉଛି ମନ୍ତ୍ରିମଣ୍ଡଳରେ ଯେଉଁମାନଙ୍କର ବର୍ଷେ 2 ମାସ ଭିତରେ ପରଫର୍ମାନ୍ସ ନାହିଁ, କାମ କରିପାରି ନାହାନ୍ତି, ସେମାନଙ୍କ ଠାରୁ ମଧ୍ୟ ବିଭାଗ ଛଡ଼େଇ ନିଆଯିବ।
ଓକେ।
ଏଭଳି କି ଜଣେ ଦୁଇ ଜଣ ମନ୍ତ୍ରୀ ମଧ୍ୟ ବାଦ ପଡ଼ିପାରନ୍ତି। ତେଣୁ ଇଏ ବାଦ ମଧ୍ୟ ଦେଇପାରନ୍ତି। ତେଣୁ ବିଜେପି ଏଠି ଚିନ୍ତା କରୁଛି, ଯେହେତୁ ପ୍ରଥମ ଥର ପାଇଁ ଗୋଟିଏ ପୂର୍ଣ୍ଣ ବହୁମତରେ ବିଜେପି ସରକାର ଆସିଛି, ଲୋକଙ୍କର ଆଶା ଆକାଂକ୍ଷା ଅନେକ ରହିଛି, ଭରସା ମଧ୍ୟ ଅନେକ ରହିଛି। ତେଣୁ ଲୋକଙ୍କ ଆଶା ଆକାଂକ୍ଷାକୁ ପୂର୍ଣ୍ଣ କରିବା ପାଇଁ ସେଇଭଳି ଭାବରେ ସକ୍ରିୟ ଭାବେ ସରକାରକୁ କାମ କରିବାର ଅଛି। ତେଣୁ କିଭଳି ଭାବେ ବିଭାଗ କାମ କରିବ ତା ଉପରେ ମଧ୍ୟ ଧ୍ୟାନ ଦେବାର ଅଛି। ତେଣୁ ସରକାରଙ୍କର ଯେଉଁ ସବୁ ଜନକଲ୍ୟାଣମୂଳକ ଯୋଜନା କରାଯାଇଛି, ଯେଉଁ ସବୁ ଲକ୍ଷ୍ୟ ନେଇକରି ସରକାରକୁ ଆସି ବିଜେପି ତାର ପ୍ରତିଶ୍ରୁତି ପାଳନ କରିବାର ଆବଶ୍ୟକତା ରହିଛି। ତେଣୁ ଲୋକଙ୍କ ଉପରେ ଯେହେତୁ ଆଶା ଭରସା ଅଧିକ ରହିଛି, କିଭଳି ଭାବରେ ଲୋକଙ୍କ ଆଶା ଆକାଂକ୍ଷା ପୂରଣ କରାଯିବ ସେ ପ୍ରତି ଧ୍ୟାନ ଦିଆଯିବ। ତେଣୁ ତାକୁ ଆଖି ଆଗରେ ରଖିକିରି ସେଇଭଳିଆ ଲୋକକୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବ। ତେଣୁ ସେଇଥିପାଇଁ ମନମୋହନ ସାମଲ ମୂଳରୁ କହିଲେ କେବଳ ଯେ ଅଭିଜ୍ଞତା ନୁହେଁ, ଦକ୍ଷତା, ଯୋଗ୍ୟତା ଏବଂ ଅଭିଜ୍ଞତା, ଇଏ ତିନିଟାକୁ ମାପଦଣ୍ଡ ହିସାବରେ ହିଁ ସାମିଲ କରାଯିବ। ତେଣୁ ଚର୍ଚ୍ଚା ତ ଅନେକ ଲୋକଙ୍କ ନାଁ ହେଉଛି। ତେଣୁ ଯେଉଁ ଯେଉଁ ଜିଲ୍ଲାର ପ୍ରତିନିଧିତ୍ୱ ନାହିଁ ମନ୍ତ୍ରିମଣ୍ଡଳରେ, ସେ ଜିଲ୍ଲାରୁ ମଧ୍ୟ ପ୍ରତିନିଧିତ୍ୱ ଦିଆଯିବ ଏବଂ ଯେଉଁ ଯେଉଁ ଜିଲ୍ଲାରେ ବିଜେପି ଭଲ ଫଳାଫଳ କରିଛି, ଯେଉଁ ଜିଲ୍ଲାମାନଙ୍କର ଅଧିକ ରେଜଲ୍ଟ ରହିଛି, ସେ ଜିଲ୍ଲାମାନଙ୍କୁ ପ୍ରାଧାନ୍ୟ ଦିଆଯିବ। ବିଶେଷ ଭାବରେ କୁହାଯାଉଛି ମୟୂରଭଞ୍ଜରୁ ଜଣକୁ ସାମିଲ କରାଯିବ, ଏପଟେ ଗଞ୍ଜାମ ଜିଲ୍ଲାରୁ ଆଉ ଜଣକୁ ସାମିଲ କରାଯିବ, ଢେଙ୍କାନାଳ ଅନୁଗୁଳ ଭିତରୁ ମଧ୍ୟ ଜଣକୁ ସାମିଲ କରାଯିବ ମନ୍ତ୍ରିମଣ୍ଡଳରେ ଏବଂ ଖୋର୍ଦ୍ଧା ଓ ପୁରୀ ଜିଲ୍ଲା ଭିତରୁ ମଧ୍ୟ ଜଣକୁ ସାମିଲ କରାଯିବ। ତେଣୁ ଏହିପରି ଭାବେ ଦେଖିଲେ 6 ଜଣ ନୂଆ ଚେହେରା ମନ୍ତ୍ରିମଣ୍ଡଳରେ ସାମିଲ ହେବେ ଏବଂ ଜଣେ ଦୁଇ ଜଣଙ୍କୁ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଡ୍ରପ୍ କରିପାରନ୍ତି। ତେଣୁ ନିଶ୍ଚିତ ଭାବେ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଆହୁରି 15ରୁ 20 ଦିନ, କାରଣ କେତେବେଳେ ଯେହେତୁ ବର୍ତ୍ତମାନ ମନମୋହନ ସାମଲ ତାଙ୍କର ଟିମ୍ ଗଠନ କରିବାକୁ ପ୍ରଥମେ ପ୍ରାଧାନ୍ୟ ଦେଉଛନ୍ତି, ଇଏ ଟିମ୍ ଗଠନ ହେଇସାରିଲା ପରେ ଯାଇ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ।
ଓକେ।
ତେଣୁ ମନ୍ତ୍ରିମଣ୍ଡଳକୁ ନେଇକି ଅନେକ ଆଶା ଆକାଂକ୍ଷାରେ ଅଛନ୍ତି। ଆପଣ ଯେଭଳି ଭାବେ ଲକ୍ଷ୍ମଣ ବାଗ ଆଜି ପ୍ରତିକ୍ରିୟା ରଖିଥିଲେ, ମୋର ଇଚ୍ଛା ନାହିଁ, କଣ୍ଟାବାଞ୍ଜିବାସୀଙ୍କର ଇଚ୍ଛା ଅଛି, କିନ୍ତୁ ଯେହେତୁ ତାଙ୍କୁ ଏଇଥିପାଇଁ ଇମ୍ପୋର୍ଟାନ୍ସ ଅଧିକ ମିଳୁଛି, ଯେହେତୁ ସିଏ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ କଣ୍ଟାବାଞ୍ଜିରେ ହରେଇଥିଲେ, ସେଇଥିପାଇଁ ସେଠି ସେ ଆଶାବାଦୀ ଅଛନ୍ତି। ବହୁତ ବଡ଼ ମୁଣ୍ଡକୁ ହରେଇକି ସେ ବିଧାୟକ ହେଇକି ଆସିଛନ୍ତି।
ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ ଲକ୍ଷ୍ମୀଧର, ଆମେ ଆହୁରି ମଧ୍ୟ ଆଲୋଚନା କରିବା।
ସେଇ।
ଅକ୍ଷୟ କୁମାର ସାହୁ ରହୁଛନ୍ତି ରାଜନୈତିକ ସମୀକ୍ଷକ, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା ବର୍ତ୍ତମାନ ଯେତେବେଳେ ଉଠିଲାଣି, ଅଗଷ୍ଟରେ ହିଁ ଇଏ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରାଯିବ, ଆମେ ସେ ଦିଗକୁ ନେଇ ହିଁ ଆଲୋଚନା କରୁଛୁ ଯେ 6ଟି ପଦବୀ ଯାହା କୁହାଯାଉଛି ମନ୍ତ୍ରିମଣ୍ଡଳର, କେଉଁମାନଙ୍କର ନାଁ ସାମ୍ନାକୁ ଆସୁଛି। ପ୍ରଥମେ ସଂଗଠନ, ବୋର୍ଡ, ନିଗମ ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରାଯିବ। ସାର୍, ପ୍ରଥମେ ଆପଣ କ'ଣ କହିବେ?
ଦେଖନ୍ତୁ, ଯାହା ଖବର ଅଛି, ଖୁବ ଶୀଘ୍ର ଯୋଉ କଥା, ଯୋଉ ଶବ୍ଦଟି କୁହାଯାଉଛି ସେ ଖୁବ ଶୀଘ୍ର ବୋଧ ହୁଏ ସମ୍ଭାବନା ହଉଛି ଆସନ୍ତା ସପ୍ତାହ।
ଆଜ୍ଞା। ହୁଁ ହୁଁ
ଆସନ୍ତା ସପ୍ତାହରେ ଏଇଟା ହବାର ଗୋଟେ ଯାହା ସଚିବାଳୟ କରିଡରରୁ ଟିକେ ଖବର ଆସୁଛି, ଆସନ୍ତା ସପ୍ତାହରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରାଯାଇପାରେ ଏବଂ ଜଣେ ଦୁଇ ଜଣ ମନ୍ତ୍ରୀଙ୍କର ଯୋଉ ପୋର୍ଟଫୋଲିଓରେ ମଧ୍ୟ ଅଦଳ ବଦଳ କରାଯିବାର ବହୁ ସମ୍ଭାବନା ରହିଛି।
ହୁଁ ହୁଁ ହୁଁ
ଆଜି ଯଦି ଆମେ ସକାଳେ ମନମୋହନ ସାମଲ ଯୋଉ ଦେଇଥିଲେ ତାଙ୍କର ବାଇଟ୍ ଦେଖିବା ଏବଂ ପରବର୍ତ୍ତୀ ଅବସ୍ଥାରେ ଯୋଉ ବାଇଟ୍ ଦେଇଛନ୍ତି ଆମେ ଦେଖିବା, ତାହେଲେ ସକାଳେ ସେ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରୁଥିଲେ ଯେ ଏଭଳି କିଛି ଗୋଟେ ଆଲୋଚନା ହେଇନାହିଁ ଦିଲ୍ଲୀରେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସଂକେତ ଦେଇଛନ୍ତି ଯେ ଖୁବ ଶୀଘ୍ର ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ କରାଯିବ ବୋଲି।
ହୁଁ
ତ ଯାହା ଆମେ ପାୱାର କରିଡରରୁ ବୁଝୁଛୁ ଯେ ଏମିତି ଗୋଟେ ବାସ୍ନା ଆସୁଛି ଯେ ବୋଧହୁଏ ଆସନ୍ତା ସପ୍ତାହରେ ବୁଧବାର ଗୁରୁବାର ଆଡକୁ କିଛି ଗୋଟେ ହଲଚଲ ହବାର ସମ୍ଭାବନା ରହିଛି।
ତ ତାପରେ ମନ୍ତ୍ରିମଣ୍ଡଳ ସଂପ୍ରସାରଣ ପରେ
କିନ୍ତୁ ତା ପୂର୍ବରୁ ଯେହେତୁ ମନମୋହନ ମଧ୍ୟ ତାଙ୍କର ସଂଗଠନର ବା ନୂଆ ଟିମ୍ ଗଠନ କରିବା କଥା ମଧ୍ୟ କୁହାଯାଉଛି, ନୂଆ ଟିମ୍ ମଧ୍ୟ ସାମ୍ନାକୁ ଆସିବ, ସେ ତାକୁ ନେଇ ସାର୍ ଆପଣ କ'ଣ କହିବେ? ଏଇ ଟିମ୍ରେ କିଭଳି ଭାବେ ସେ ନିଜର ରଖିବେ, ଚୟନ କରିବେ, କାହାକୁ ଟିମ୍ରେ ରଖିବେ, ସାମିଲ କରିବେ, କିଭଳି ତାଙ୍କର ଦିଆଯିବ କାର୍ଯ୍ୟ, ଏସବୁକୁ ନେଇ ସାର୍ କ'ଣ କହିବେ?
ଦେଖନ୍ତୁ, ମନମୋହନ ସାମଲ ହେଉଛନ୍ତି ପୁରୁଣା ଖେଳାଳି, ଯିଏକି 97-98 ମସିହାରେ ସେ 39 ବର୍ଷ ବୟସରେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ରାଜ୍ୟ ଶାଖା ସଭାପତି ଥିଲେ। ତ ସେତେବେଳେ ସେ ଦଳ ଚଳେଇଛନ୍ତି, ସଂଗଠନ ଚଳେଇଛନ୍ତି। ସଂଗଠନର ଶକ୍ତି ସେବେଠୁ ତାଙ୍କର ଆମେ କହିପାରିବା ଠୁଳ ହେଇକିରି ଥିଲା। ତ ବର୍ତ୍ତମାନ ତାଙ୍କ ଆଗରେ ସିଏ ମାନେ ମନମୋହନ ସାମଲ ମାନେ କହିବା ମାନେ ବର୍ତ୍ତମାନ ଏଣ୍ଟାୟାର ଭାରତୀୟ ଜନତା ପାର୍ଟିର ସଂଗଠନ ଯଦିଚ ଆନୁଷ୍ଠାନିକ ଭାବରେ ଏପର୍ଯ୍ୟନ୍ତ ଗୋଟେ କିଛି ରୂପରେଖ ନେଇନାହିଁ, କିନ୍ତୁ ସମ୍ପୂର୍ଣ୍ଣ ସଂଗଠନ ବା ସମ୍ପୂର୍ଣ୍ଣ ତାଙ୍କର କହିପାରିବା ଦଳ ତାଙ୍କ ସହିତ ରହିଛି। ତେଣୁକରି ସେଇଟା ଗୋଟିଏ ତାଙ୍କ ପାଇଁ ଔପଚାରିକତା। ସିଏ ଯୋଉଦିନ ଚାହିଁବେ ତାକୁ ଦିନେ ଦୁଇ ଦିନ ଭିତରେ ସେ ସଂଗଠନକୁ ଗୋଟେ ପୂର୍ଣ୍ଣ ରୂପ ଦେଇପାରିବେ। ତାଙ୍କ ଆଗରେ ଯୋଉ ବଡ ଚ୍ୟାଲେଞ୍ଜେସ୍ ରହୁଛି ଯେ ବର୍ତ୍ତମାନ ମନ୍ତ୍ରିମଣ୍ଡଳରେ ଯୋଉ 6ଟି ଆସନ ଖାଲି ପଡିଛି, ସେ 6ଟି ଆସନ ବା ସ୍ଥାନକୁ ପୂରଣ କରିବା ଏବଂ ଦ୍ୱିତୀୟରେ ରହିଛି ଯୋଉ ପବ୍ଲିକ ପ୍ରସିକ୍ୟୁଟର୍ସ ବା ସରକାରୀ ଓକିଲ ନିଯୁକ୍ତି କରିବା ଏବଂ ତୃତୀୟରେ କର୍ପୋରେସନ ଏବଂ ବୋର୍ଡ ଯୋଉ ରହିଛନ୍ତି ମୁଖ୍ୟ, ତାଙ୍କର ଅଧ୍ୟକ୍ଷ ଏବଂ ସଭାପତି ପଦ ପୂରଣ କରିବା। ତ ଯେତେ ଏଇଟା ଡିଲେ ହଉଛି, ମୋହନ ମାଝୀ ସରକାରଙ୍କୁ ସେତେ ସମାଲୋଚନାର ଶରବ୍ୟ ହବାକୁ ପଡୁଛି। ତେଣୁକରି ମନମୋହନ ସାମଲ।
ନିହାତି ଭାବେ ଆଗାମୀ ଦିନରେ ସବୁକିଛି ସ୍ପଷ୍ଟ ଭାବେ ଜଣାପଡ଼ିଯିବ। ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିଥିବାରୁ। ରାଜନୈତିକ ସମୀକ୍ଷକ ଅକ୍ଷୟ କୁମାର ସାହୁ ରହିଥିଲେ, ଅଧିକ ଆଲୋଚନା କରୁଥିଲେ। ଲକ୍ଷ୍ମୀଧର ମଧ୍ୟ ରହିଥିଲେ, ବ୍ୟୁରୋ ହେଡ୍ ଭୁବନେଶ୍ୱର, ସେ ମଧ୍ୟ ସବିଶେଷ ତଥ୍ୟ ଦେଉଥିଲେ, ଆଲୋଚନା କରୁଥିଲେ। ନିହାତି ନଜର ରହିବ ଏଥର ଯେତେବେଳେ କି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା କୁହାଯାଉଛି ତା କିଭଳି ଭାବେ ହେବ। ତ ଅନ୍ୟପଟେ ଓଡ଼ିଶା ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ପ୍ରତିକ୍ରିୟା, ରାଜ୍ୟ କମିଟି ପଦାଧିକାରୀ ଏବଂ କାର୍ଯ୍ୟକାରିଣୀ ଗଠନ କାମ ସାରିବା ନେଇ ଚର୍ଚ୍ଚା ହୋଇଛି। ଯେତେବେଳେ କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ଆଲୋଚନା ହୁଏ, ସବୁ ବିଷୟ ସବୁ ଦିଗ ନେଇ ଆଲୋଚନା ହୁଏ, ଠିକ୍ ସମୟରେ ସବୁ ନିଷ୍ପତ୍ତି ନିଆଯିବ। ମନ୍ତ୍ରିମଣ୍ଡଳର 6ଟି ପଦବୀ, ବୋର୍ଡ ଓ ନିଗମ ଖୁବ୍ ଶୀଘ୍ର ପୂରଣ ହେବ।
नहीं, अभी मंत्रिमंडल की कोई चर्चा नहीं हुई है। अभी पार्टी जो और सिस्टम है उसके लिए चर्चा कर रही है और अभी हमारा स्टेट का पूरा एग्जीक्यूटिव, उसके ऑफिस बीयरर्स, बोर्ड्स, कारपोरेशन, इन सब पे चर्चा चल रही है। पहले संगठन पूरा होगा, केंद्रीय संगठन हमारा बन जाएगा, केंद्र के अप्रूवल से ही सब काम होता है। हाँ, होगा, समय पे होगा।
ଓକେ, ଏ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ। କେବଳ ଅପେକ୍ଷା ରହୁଛି ସେଇ ସମୟ ବା ସେଇ ଦିନକୁ ଯେତେବେଳେ କି ଘୋଷଣା ମଧ୍ୟ କରାଯିବ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ।